ଅଛି, ସେଇଟା ପୋଡ଼ିଯିବ।
ଓ ଭାଇ!
ଓ ଭାଇ, ଓ ଭାଇ!
ଏତେ ଟେକ୍ନୋଲୋଜି ଅଛି।
ବହୁତ ଟେକ୍ନୋଲୋଜି ଅଛି, ତମେ ଜାଣିପାରୁନ। ହେଲା ଦେଶୀ ଟେକ୍ନୋଲୋଜି, ଏଇ ଦେଶୀ ଷ୍ଟାଇଲରେ ଖିଆ ହବ।
ଓ ଆରେ ବା!
ମାଟି ହାଣ୍ଡି ହୁଅନ୍ତା ଆଉ ଟେଷ୍ଟ ବଢ଼ିଆ।
ଆରେ, ହାତ ପୋଡ଼ି ଯାଉଥିବ ରେ ତୋର। ଆରେ ଭାଇ ରେ, ହାତ ପୋଡ଼ି ଯାଉନି ତୋର? ଥାଉ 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 ଥାଉ, ଦେଖିକି, ହାତ ଦେଖିକି।
ଜହ୍ନି ପୋଲା ବେଳୁ ପଡୁଛି।
ଜହ୍ନି ପୋଡ଼ା। ତ ଗାଇସ୍, ଏଇଟା ହେଲା ନଈବନ୍ଧ ଆଉ ଏଇଟା ହେଲା, ଏପଟେ ହେଲା ଦେବୀ ନଦୀ ହେଲା। ତ ଏଇଟା ହେଲା ଦେଖନ୍ତୁ ଜଙ୍ଗଲ ଦେଖନ୍ତୁ। ଆଜି ଜଙ୍ଗଲରେ ଆମର କ୍ୟାମ୍ପ ପଡ଼ିବ। ଆଉ ଏ ପୁରା ହଣ୍ଟେଡ଼ ଜଙ୍ଗଲ, ଜଙ୍ଗଲ ମାନେ ପୁରା ଅଲଗା ପ୍ରକାର ହଣ୍ଟେଡ଼ ଦେଖୁଛନ୍ତି ତ। ତ ଆମେ ପ୍ଲେସ୍ ଦେଖୁଛୁ, କେଉଁ ଜାଗାରେ କ୍ୟାମ୍ପ ପକେଇ ପାରିବୁ, ରାତିରେ କେଉଁଠି ରୋଷେଇ କରିପାରିବୁ, ବୁଲି ବୁଲି ଆସିକି ଦେଖୁଛୁ। ଆଉ ଏପଟେ ନଦୀ କୂଳରେ ବିରି ଫିରି ସବୁ କ'ଣ ଚାଷ କରୁଛନ୍ତି, ନେଇକି ଯାଉଛନ୍ତି। ଟିକେ ସେ ବାଲି ଚାଲ ଦେଖିକି ଆସିବା, ବାଲିରେ କରିହେବ ନା ନାହିଁ?
ନା, ନଈ ବାଲି କରିବା, ନଈ ବାଲି।
ନାଇଁ, ଏଇ ଗଛ ଭିତରେ କରିବା।
ନଈ ବାଲି, ନଈ ବାଲି।
ଗଛ ଭିତରେ କଲେ କାକର ପଡ଼ିବନି, ଜାଣିଛୁ ତ? ଗଛ ଭିତରେ କଲେ କାକର ପଡ଼ିବନି ଦେହରେ।
ଯୋଉଠି ବର୍ଷାରେ ତମେ ହେଇଗଲା ଆଉ କାକର ଥିବ ଯୋଉଠି ବର୍ଷାରେ ଆମେ
ଓ ବାଲିରେ ପିଲା ଖେଳୁଛନ୍ତି ଏପଟେ।
ବଲ ପିଚ୍ ଅଛି, ବାଲିରେ କରିବା।
ବାଲିରେ କଲେ ଭଲ ଲାଗିବ ଯେ।
ବାଲିରେ, ବାଲିରେ।
ବାଲିରେ ରୋଷେଇ ଫୋଷେଇ କରିବାକୁ ଜୋବରା ଲାଗିବ। ଏ ହଁ, ଝାଡ଼ା ଫାଡ଼ା ବସୁଥିବେ, ଝାଡ଼ା ଫାଡ଼ା ବସୁଥିବେ। କୋଉ ପଟେ କରିବା କହୁଛୁ?
ଗୋବର କରିକି ନିଆଁ ଲଗେଇଦବା।
ହଁ, ଆଉ ଗୋଟେ କଥା ମନେ ଶୋଇବା ଯାହା, ତାଠୁ ସବୁଠୁ କ୍ରିଟିକାଲ ନଈ ବାଲିରେ।
କ'ଣ?
ନଈ ବାଲି କ୍ରିଟିକାଲ।
କ'ଣ କ୍ରିଟିକାଲ?
କାରଣ ଆମେ ଯେତେବେଳେ ଗାଁରେ ମାଛ ଧରି ରାତିରେ ଯାଉ, ଯେତେବେଳେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ପଡ଼ିଥାଏ ଯାଉ ରାତିରେ, ଯେତେବେଳେ ଆମେ ଜାଲ ନେଇକି ଯାଉ, ଯେତେ ରାତି 12ଟା ଗୋଟେ ଜାଲ ନେଇଯାଉ, ଜାଲ ଏଠି ପକେଇ ଗୋଟେ ଖେପାଏ, ସେଠି ଗୋଟେ ଆବାଜ ହଉଥିବ। ରାତିରେ ନଈରେ ରହନ୍ତି।
ସେଇଆକୁ ତ ଦେଖିବା ପାଇଁ ଆମେ ଆଜି ଆସିଛୁ। ଗୁହ ଚୋରି ଡାହାଣୀ ଦିବ୍ୟ ଦେଖିଥିଲା କହୁଥିଲା।
ସେଇଟା ଘିଅ ଚୋରି ଜାଣି କିଏ କହିଲେ, ଯୋଉମାନେ ମଣିଷ ଯୋଉମାନଙ୍କର ସେମାନେ, ମୁଁ ବି ତ ଦେଖିଛି, ସେମାନେ ପୁରା ହାତ ଉଠେଇକି ଗୋଡ଼କୁ ଉପୁଡ଼ି ଚାଲିବେ।
ହଁ, ସେଇ ଜିନିଷଟା ତ ଦେଖିବାକୁ ଆମେ ଆଜି ଏଇ ନଦୀ ପଠାକୁ ଆସିଛୁ। ସେ ଦେଖିଛି ତା ରିଅଲ ଲାଇଫରେ, ନିଜ ଲାଇଫ ଏକ୍ସପିରିଏନ୍ସ କହିଲା ହେଲା।
ଦିବ୍ୟ।
ହଁ, ତ ସେଇଥିପାଇଁ ତ ଏଇଠି ରୋଷେଇ କରିବାର ପ୍ଲାନିଂ ସେଥିପାଇଁ ହେଇଛି।
ପୁରା ନଈ ବାଲିରେ ହୁଏ ହେଲା।
ହଁ, ବାଲିରେ।
ରୋଷେଇ ହବ ନଈ ବାଲିରେ।
ବାଲିରେ ଆଜି ଗଡା ଗଡି ହବ। ଏଇଠି ବଢିଆ ବାଲି ହେଇଛି ଦେଖ, ପୁରା ସଫା ବାଲି।
ପାଣି ବି ନଈ ପାଣି ରୋଷେଇ ହବ।
ସୁନ୍ଦର ବାଲି। ନଈ ପାଣି?
ହଁ।
ହଁ, କରିବା।
ନଈ ପାଣି କଣ ଖରାପ ପାଣି?
ଦେଖୁଛନ୍ତି ତ। ତ ଏଇଠି ରାତି କି ରାତି ହେଲେ ଆମେ ଆସିବୁ 9ଟା ପରେ। ସେତେବେଳେ ମୋତେ ଲାଗୁଛି ଏଠି କେହି ନଥିବେ।
କି ରାତି ଶୀତ ଦିନ, କି ରାତି ଭୟଙ୍କର ଶୀତ କିନ୍ତୁ ହବ।
ତୃପ୍ତି ଭାଇ, ସେପଟକୁ ବି ଯାଇ ହବ।
ମରୁଭୂମିରେ ବାହାରିଲା।
ଦେଖନ୍ତୁ, ନଈ ବାଲି ପୁରା ରେଡି ହେଇକି ଅଛି। ଆମକୁ ଏଇଠି ସୁରଜ ଦେଖିକି ଏଇଠି କନ କନ ହେଉଛି, ଖାଲି କହୁଛି ମୁଁ ଏଇଠି କରିବି।
ନଈ ବାଲି ଖଲ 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 ଖଲ, ନାଇଁ, ନଈ ପାଣି ଖଲ ଖଲ, ସରି ଭାଇ, ବାଲି।
ନଈ ପାଣି ଖଲ ଖଲ, ରାତି ଯେତେବେଳେ ଭୂତ ଆସିବ ତୋର ମାରିବ, ଗଲୁ ଗଲୁ ମାରିବ, ଗଲ ଗଲ କରିବ।
ହଉ, ଗଲ ମାରିବ, ନଡ଼ିଆ ତେଲ ନେଇ ଆସିବା।
ଜସ୍ମିନ ତେଲଟା ଭଲ ନା, ଜସ୍ମିନ ତେଲ ଦ ବେଷ୍ଟ।
ସତରେ ନଦୀରେ ଭୂତ ବାହାରେ?
The best oil is
ଆଉ ଯଦି ଭୂତ ନ ବାହାରିଲା, ଜସ୍ମିନ ତେଲ ତମ ପାଖରେ ୟୁଜ୍ କରିବି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଲୋକମାନେ ବର୍ତ୍ତମାନ ପାଇଁ ଏଠି ଆସିଛନ୍ତି ପାଣି ଛାଡ଼ିବା ପାଇଁ। ତ ଆପଣମାନେ ଜୀବନରେ କେବେ ନଈରେ ପାଣି ଛାଡ଼ି ନଥିବେ। ଯଦି ଆପଣମାନେ ପାଣି ଛାଡ଼ି ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲୋକେସନ ଆସି ପହଞ୍ଚନ୍ତୁ। ଆମେ ଏଠି ଅଛୁ, ଆପଣଙ୍କୁ ହେଲ୍ପ କରିବୁ, କିଛି ଅସୁବିଧା
ଛଞ୍ଚେଇ ଦେବୁ।
ଆପଣ ବେଳ ପଡ଼ିଲେ ଆମ ସୁରଜ ଅଛି ଆପଣଙ୍କ ପଛପଟେ, ଛଞ୍ଚେଇ ଦେବ, କିଛି ଅସୁବିଧା ନାହିଁ।
ଓ ଭିଉ ଦେଖନ୍ତୁ, ଏଇ ନଦୀ ପଠା ଭିଉ ଆଉ ମସ୍ତ ଭିଉ। କୋଉଠି?
ମନ୍ଦିର ତ କେତେ ହେଇଯାଉଛି।
କ'ଣ ଗ୍ୟାରେଣ୍ଟି ଦେବ?
ମୁଁ ଏତିକି ତୁମକୁ ଗ୍ୟାରେଣ୍ଟି ଦେବି, ଆମ ଗାଁକୁ ଚାଲ, ମୁଁ ତୁମକୁ ରିଅଲ ଫ୍ୟାକ୍ଟ ଦେଖେଇବି, କନଫର୍ମ ଦେଖେଇବି, ନହେଲେ ଜସ୍ମିନ ତେଲ ୟୁଜ୍ କରିବ।
ତମ ଗାଁ କୋଉଠି?
ଆମ ଗାଁ ହେଉଛି ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ବ୍ଲକ ଗରଦପୁର ଆଉ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର। ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ସାହୁ।
ହଁ, ତମ ଜଗନ୍ନାଥପୁର ଗ୍ରାମର ଗ୍ରାମବାସୀ ବୃନ୍ଦ।
ବୃନ୍ଦ। ତ ଆଜି ମୋତେ ଏଥିପାଇଁ ଭଲ ଲାଗୁନି କ୍ୟାମେରା, କାରଣ ନିଶଟା କାଟିଦେବାର ମୋତେ ନିଜକୁ ଟିକେ ଅନସାଟିସ୍ଫାଏ ଲାଗୁଛି।
ନିଶା ତ ଅଛି।
ନାଇଁ, ଏଇ ଯୋଉ କାଟି ଦେଇ ନା, ଅନସାଟିସ୍ଫାଏ ମାନେ ଅନସାଟିସ୍ଫାଏ ଲାଗୁଛି।
ହଁ, ଅସାଟିସ୍ଫାଏ।
इंग्लिश की माँ चोद दिया आपने।
ତ ଏଇଠି ଭଜ ଭାଇ ତାଙ୍କ କାଖରୁ ବୋଧେ କହିବେ।
କାକର ବୋଧେ କହିବ। ଏ ଖାନ ଫୋଡ଼ି ଦେଇଛ ଦି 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 ଦି।
କହୁନାହାନ୍ତି।
ବାଲିଟା ଏମିତି ଢେଉ ଢେଉ ହେଇ କାହିଁ ଅଛି?
କ'ଣ ଏପଟୁ ଦେଖିଲେ ବାସନ୍ତୀ, ସେପଟୁ ଦେଖିଲେ ବସନ୍ତ, ଦିପଟେ ପଡ଼ିଥାନ୍ତା ନା।
ଆଉ ଏପଟେ ପୋଡ଼ା ହେଇଛି ଗୋଟେ, ଲଗେଇନି କିଛି।
ହଉ ଚାଲ, ଆମେ ଟିକେ ସେ ଜଙ୍ଗଲ ଭିତରେ ଟିକେ ଦେଖିବା। ରାତି ହେଲେ ସେ ଏଇଠି କ୍ୟାମ୍ପ ପକେଇବୁ ଏଇ ଜାଗାରେ, ଆଉ ସେ ଜଙ୍ଗଲରେ ବୁଲି ବୁଲି ଲାଇଟ୍ ଧରିକି କୋଉଠି ଭୂତ ବାହାରୁଛି ଦେଖିବା। ଗୁହ ଚୋରିଟା ଆଣି।
ମିଟର ଆଣିବାକୁ ପଡ଼ିବ।
ସେପଟେ ଲୋକ ହଗୁଛନ୍ତି ଟି?
ନା, ଏଠି ବେଶ ଲୋକ
ଗୁହ ରିସର୍ଚ୍ଚ କରିବା ରାତିରେ।
ନା, ଲୋକ ହଗୁନାହାନ୍ତି, କିନ୍ତୁ କାହିଁ ଯୋଉ ଲାଟ୍ରିନ୍ ବାଥରୁମ୍ ହେଇଗଲା ନା, ସେଥିପାଇଁ ଲୋକ ଏତେ କମ୍ ହଗୁଛନ୍ତି। ଯଦି ତା ପୂର୍ବ ଆସିଥାନ୍ତ, ଦୀର୍ଘ 5 ବର୍ଷ ପୂର୍ବରୁ, ତାହେଲେ ଏଇଠି ଗୋଟେ ବଡ଼, ସାନ, ମଝିଆ ଦେଖିବା ପାଇଥାନ୍ତ, ଆମେରିକାନ ଫରେଷ୍ଟ ନା ବିଭିନ୍ନ, କିନ୍ତୁ ଗୋଟେ ରେମ୍ ଗୋଟେ କଲର ହଉଛି।
ହାପି ଯୋଉ କରିଥିଲା ସିଏ କଣ କହିଲ, ତା +2 ବେଳେ ମାନେ 3-4 ବର୍ଷ, 5 ବର୍ଷ ତଳେ।
ହଉ, ଯୋଉ ଯେତେ ବର୍ଷ ହଉ।
5 ବର୍ଷ ତଳର କଥା ସେ କହୁଛି।
ଏବେ ଆମେ ଅଧିକା ହଗିଦେବା ଆସିବନି।
ଲୋପ ପାଇଗଲେ।
ଏବେ ସିନା ତମ ଗାଁ ଲୋକ ହଗି ପାଉନାହାନ୍ତି ବୋଲି ସେ ଲୋପ ପାଇଗଲେ ଭୂତ। କ'ଣ ଗୁହଚୋରି ଭୂତ ଆମେ ହଗିଦେବା ଆଜି ଅଧିକା।
ସମସ୍ତେ ଖାଇବା ପୁଳେ ପୁଳେ, ହଗିବା ପୁଳେ ପୁଳେ।
ହଁ, ଏଇଠି ହଗିବା, କହିବା ହଗିଲୁ ଭୂତ ଖା।
ସିସି ଲାଗି କ୍ୟାମେରା CCTV ଲଗେଇ ଦେଇକିରି ଆମେ ହଗିବା।
ଆରେ ମୁଁ ତ
ଚିକେନ ଖାଇକି CCTV ଲଗା ଆଜି କଣ।
ଜଣକୁ ଗୋଟା ଚିକେନ ଖାଇବାକୁ ପଡିବ, ଗୋଟା ଏମିତି ବାହାରିବ ଗୋଟେ।
ତ ଆପଣମାନେ ତ କେବେ ହସି ନଥିବେ, ତ ଆପଣ ସୂରଜ ଦେଖି ହସିବା ଶିଖନ୍ତୁ।
ଜଙ୍ଗଲ ଦେଖୁଛନ୍ତି ତ, ୟାକୁ ହିଁ କୁହାଯାଏ ହେନ୍ତାଳ ବନ। ଏଇ ଜଙ୍ଗଲରେ ଭୂତ ବାହାରୁଛି ବୋଲି କହୁଛନ୍ତି। ତ ଆମେ ଆଜି ଏଇ ଜଙ୍ଗଲ ଏକ୍ସପ୍ଲୋର କରିବୁ ପୁରା। ଦେଖନ୍ତୁ କେତେ ବାଟ ଲମ୍ବିଛି, ଲାଷ୍ଟ ଯାଏଁ ଲାଇଟ୍ ଧରିକି ବୁଲିବୁ ଏ ଜଙ୍ଗଲ ଭିତରେ, ଦେଖିବା କ'ଣ ହେଉଛି। ଚାଲ ଯିବା, ରାତିକି ଆସିବା, 7ଟା 9ଟା ପରେ ଆସିବା ନା। ବହୁତ ଦିନରୁ ଏମିତିଆ ଜାଗା ସେ ଦେଖିନଥିଲେ ବୋଲି ଟିକେ ଜଙ୍ଗଲ ମାହୋଲ ଦେଖିଦେଲେ। ଫଟୋ ରିଲ୍ସ, କ'ଣ ରିଲ୍ସ ନା ଫଟୋ? ଆମେ ଟିକେ ଦେଖିବୁ।
आपका जिंदगी में आपका ऊपर खुद का ऊपर भरोसा है, दुनिया में हर कोई चीज कर सकते। थुक थुक। आपका लाइफ में आपका ऊपर खुद का ऊपर भरोसा है, दुनिया में हर कोई चीज आप कर सकते हैं जब चाहते हैं।
ବାह, କହିଦେଇକି କ'ଣ ପଳଉଛ, କ'ଣ ଆଟିଟ୍ୟୁଡ୍?
ସେଇଟା ତ କଥା ଆଉ।
ଏଠି ଦେଖନ୍ତୁ, କେଉଁ ଜଙ୍ଗଲ ଭିତରେ ଗୋଟେ ମଶାଣି ଅଛି। ଏ ମଶାଣି କଳା କଳା ଦେଖାଯାଉଛି, ମାନେ ଏପଟେ ପୋଡ଼ା ହେଉଛି ସିଓର ନା।
କଳା ପଡ଼ିକି ଅଛି, ପାଖକୁ ଯିବାନି?
ଲାଇଟ୍ ଆଣେ, ଲାଇଟ୍ ତ ଆଣେ, ପାଖକୁ ଯାଇ କ'ଣ ଦେଖିବା।
ଏଇନା ଆମେ ଖାଲି ଆସିଥିଲୁ ଜାଗାଟାକୁ ଦେଖିବା ପାଇଁ ରାତିରେ 12ଟା ପରେ।
ଆରେ ଏଇଟା କ'ଣ ରେ? ଏଇଟା କ'ଣ? ଏଠି କ'ଣ ଚୁଲି ଜଳା ହେଇଛି, କଳାହାଣ୍ଡି, ପାଣି ଗଳୁଛି, ଲୁଣ, ଅଣ୍ଡା। ରୋଷେଇ ଫୋଷେଇ କିଏ ହେଉଛି କରୁଛନ୍ତି ନା କ'ଣ?
ମଶାଣି ପାଖରେ।
ମଶାଣି ପାଖରେ ଏମିତି ରୋଷେଇ କରୁଛନ୍ତି? ଇମ୍ପସିବୁଲ୍। ଏ କଳା ହାଣ୍ଡି ବି ପଡ଼ିଛି, ହାଣ୍ଡିରେ ରୋଷେଇ କରୁଛନ୍ତି। ଓ ଭାଇ।
କି ଆଙ୍କର ଏପଟେ କିଛି ରିୱାଜ ଥିବ ମଶାଣିରେ ରାନ୍ଧିକି ପୋଡ଼ାପୋଡ଼ି କରିବା ପାଇଁ। ଏସବୁ ଦେଖ, ଏସବୁ ପୋଡ଼ା ହେଇଯିବ।
ଏ ଭାଇ, ହଉ, ଏ ରିସେଣ୍ଟ ପୋଡ଼ା ହେଇଛି।
ରାତିରେ ଏଠିକି ଆସିବ 12ଟାରେ।
ଟ୍ରାଏ କରି ଆସିବାକୁ। ଏବେ ତ ଲାଇଟ୍ ଏଇନା ଅନ୍ଧାର ଦେଖାଯାଉଛି, ରାତିରେ ଆସି ଲାଇଟ୍ ଲଗେଇ ଦେଖିବା ନା। ଚାଲ ଚାଲ, ହଁ, ପଳେଇବା ପଳେଇବା।
ହାଣ୍ଡି ଫାଣ୍ଡି ସବୁ ପଡ଼ିଛି ନା।
ହୁଁ। ତ ଗାଇଜ୍, ଏଠିକି ଆମେ ରାତିରେ ଆସିବୁ, ଓକେ? ଏବେ ଲାଇଟ୍ ନେଇକି ଆସିନୁ। ଆମ କୁକୁଡ଼ା ଉପରୁ ସବୁ ଗରମ ପାଣିରେ ବୁଡ଼ିଆ ହେଇକି ତା ପର ଗୁଡ଼ାକ କଢ଼ା ହେଉଛି, ଆଉ ତା ସ୍କିନ୍ ଲଗା ଚିକେନ୍ ଆଜି ଆମେ ଖାଇବୁ। ଏଇ ଦେଖନ୍ତୁ, କୁକୁଡ଼ା ଗାଣ୍ଟେଇକି ପଡ଼ିଛି ଉପରକୁ।
ଆପଣମାନେ ତ କେବେ ଖାଇନଥିବେ।
ନା।
ଯଦି ଜୀବନରେ ମଣିଷରେ ତାହେଲେ ଗୋଟେ ଜିନିଷ ଲଗେଇବାର ଅଛି, ପଞ୍ଚବଣା ଚାଉଳ।
ରହିଲ, ଗୋଟେ ଟେକୁଛି। ଆଁ ତ ମୁଁ ଦେଖାଉଛି କୁକୁଡ଼ାଟା କେଉଁ ଟାଇପ୍ର ଆଉ କେତେ କିଲୋ। ଇଏ ଆମର ମୋଟା ଭାଇ ଭଳିଆ ହେଇଛି। ଫାଡ଼ି ହେଇଯା, ଫାଡ଼ି ହେଇ ଦଉଛନ୍ତି ତ। ଏ କେଡ଼େ ବଡ଼ ହେଇଛି ବେ, ଏ କେତେ କିଲୋ? 2.5 କିଲୋ ଖଣ୍ଡେ ହବ।
ଭାଇ, ଏଇଟା ପୁଅ ନା ଝିଅ?
ମୁଁ ତ ତା ପଛ ଆଡ଼କୁ ଦେଖୁଛି, ପଛ ଆଡ଼େ ଗୋଟେ କଣାଟିଏ ଅଛି, କିନ୍ତୁ ଝିଅ କି ପୁଅ ମୁଁ ଜାଣିପାରୁନି।
ଆକୁ ଅସ୍ତ୍ରୋପଚାର କରିବାକୁ ପଡ଼ିବ।
ମେନ୍
ଏଇଟା ହେଲା
ଇଏ ଗୋଟେ ତା ନାଲିଟା।
କୋଉ ନାଲିଟା?
ସେ ଉପର ଚୂଳଟା ଜାଣିକି କଣ
ନାଲିରୁ ହିଁ ଚିହ୍ନା ପଡ଼େ ସେ ପୁଅ ବୋଲି।
ତାର ଆମର ଯେମିତି ଗୋଟେ ମୁତିଆ ପାଇଁ ଅଛି, ତାର ସେମିତି ଗୋଟେ ଥିବ ନା ନାଇଁ?
ସେଇବା।
ଏଇଟା ପୁଅଟା ଟି?
ତ ଏଇଟା ପୁଅ କି ଝିଅ ମୁଁ ଜାଣିପାରୁନି। ଏଇଟା ଟିକେ ଦେଖିଦେଲେ ଟିକେ କ୍ୟାମେରାରେ, ଲୋକମାନେ ଯଦି ଜାଣିଥିବେ ଲୋକମାନେ କମେଣ୍ଟ କରି କହିବେ ଏଇଟା ପୁଅ ନା ଝିଅ ହେଲା।
କରି କହିବେ।
ତ ବର୍ତ୍ତମାନ ଆମର କଦଳୀ ପତ୍ର ପଳେଇ ଆସିଲା ଆଉ ଆମର ରୁମ ଉପଡ଼ା ଚାଲିଛି ଯେ ଉପୁଡ଼ୁନି, ଆଉ ରହିଯାଉଛି ନା କ'ଣ?
ପୋଡ଼ିଆ।
ଆଉ ଟିକେ ଗରମ ପାଣି ଦରକାର ଥିଲା।
ଗରମ ପାଣି ଢାଳି ଦେଇଛୁ।
ହଁ, ରହିଲାଣି ଏତେ।
ଆମ ରୋଷେଇଆ କିଏ ରୋଷେଇଆ?
ଆଉ ଗୋଟେ ୟା ଉପରେ ଗାଣ୍ଟେଇକି ପଡ଼ିଛି, ଗୋଟାକର କାମ ସରିନି ଏଯାଏ। ଏଇଟା କ'ଣ ଏମିତି ଫୁଲିକି ଅଛି ଏଇ ଜାଗାଟା?
ଖାଇ ଦେଇଛି ପୁଳେ।
ଏ, କେତେ ଖୁସିରେ ସେ ଖାଇଥିଲା, ହଜମ ହେଇନି।
ରହିବେ, ରାତି ରହିବେ ସେଇଠି।
କାଲି ତାର ଯିବାର ଅଛି ଏଠିକି ଗାଡ଼ି ସର୍ଭିସିଂ କରିବାକୁ।
ଏ ଏ ଯୋଉ ନିଆଁ ଲଗେଇଲୁ, ପୋଡ଼ିଲୁ କ'ଣ ପାଇଁ?
ତୁ ପୋଡୁନୁ। ପୋଡୁନୁ।
ହାଁ।
ପୋଡ଼ିବା ଦ୍ୱାରା କ'ଣ ହେଇନା, ତା ଯୋଉ ଚମଡ଼ା ଚମ ଥାଏ, ବାକି ରୁମ ଗୁରା ସବୁ ପୋଡ଼ି ସଫା ହେଇଯାଏ।
ତାର ଯୋଉ ବାକି ରୁମର ସେ ଜଳି ଇଏ ଟୋକା ଜାଳିବାକୁ ଇଏ ତାକୁ ଜାଳୁଛି ବା।
ଜଳି ପଡ଼ି ପାଉଁଶ ହେଇଯାଏ।
ଶୀତ କରୁଛି।
ଓ, ଆମ କୁକୁଡ଼ା ପୋଡ଼ା ହବ। କ'ଣ ପାଇଁ ପୋଡ଼ା ହଉଛି?
ଜଳୁଛି।
ଏ ଯୋଉ ତା ରୁମ ଗୁଡ଼ାକ ରହିଗଲା।
ହୁଁ, ତାର ଯୋଉ ଏକ୍ସଟ୍ରା ରୁମର ରହିଛି ସେଇଟା ପୋଡ଼ିଯିବ।
ଓ ଭାଇ।
ଓ ଭାଇ, ଓ ଭାଇ।
ଏତେ ଟେକ୍ନୋଲୋଜି ଅଛି।
ବହୁତ ଟେକ୍ନୋଲୋଜି ଅଛି, ତମେ ଜାଣିପାରୁନ।
ହେଲା ଦେଶୀ ଟେକ୍ନୋଲୋଜି, ଏଇ ଦେଶୀ ଷ୍ଟାଇଲରେ ଖିଆ ହବ।
ଓ ଆରେ ବାह!
ମାଟି ହାଣ୍ଡି ହୁଅନ୍ତା ଆଉ ଟେଷ୍ଟ ପଡ଼ିବ।
ଆରେ, ହାତ ପୋଡ଼ି ଯାଉଥିବ ରେ ତୋର।
ମାଟି ହାଣ୍ଡି ପାଇଁ ତମକୁ ଯିବାକୁ ପଡ଼ିବ। ହେଇଗଲା, ହେଇଗଲା, ଆର ଡାଣ।
ଗରମ ଗରମ ବାହାରିଲା ଚିକେନ।
ଆରେ, ରୁମ ସବୁ ପଡ଼ିଗଲା।
ହଁ, ଆରେ ମୋ ସିଉଟର ପୁରା ତାତି ଗଲେଣି, ଜଳିଯିବ କେତେବେଳେ ଠିକ ନାହିଁ।
ପୁରା ଭଲ ଥିଲା ନା?
ଧର, ଧୂଆଁ ଚରିଆ ଲାଗିବ।
ନା, ଖାଇବା ତ ଆମେ ଆଉ କଣ, ଭୋକ ଟାଇମରେ ସବୁ ଖାଇଦେବ।
ମନେ ଅଛି ଟି, ଭାଇନା ଯୋଉ କରିଥିଲେ ଜାଳି ଦେଇଥିଲେ।
ସବୁ ଜାଣିଥିବ ନାଇଁ?
ଆରେ ଭାଇ ରେ, ହାତ ପୋଡ଼ି ଯାଉନି ତୋର? ଆ ଥାଉ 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 ଥାଉ, ଦେଖି ହାତ ଦେଖି।
ମୁଁ ପୁରା ଜହ୍ନି ପୋଲା ବେଳୁ ପଡୁଛି।
ଜହ୍ନି ପୋଡ଼ା।
ହଁ, ତ ଗାଣ୍ଡି ପୋଡ଼ି ଟିକେ, ହଁ।
ତା ନୁନୁ ପୋଡ଼ିଦେ ଟିକେ।
ଆଉ ଟିକେ, ଆଉ ଟିକେ ନଗେଇ ଜଗି ପୋଡ଼, ହଁ।
ଆଉ ଗୋଟେ ଦିଟା ଆଣ।
ହେଲା ଆଉ କ'ଣ?
ହେଇଗଲା।
ଶୁଖିଲା କାଠ ପକେଇ ଦେ।
ନା ନା, ହେଇଗଲା, ଅଧିକ ପୋଡ଼ନି।
ଅଧିକ ପଡ଼ିଲେ ପୁଣି ଚିକେନ ଲଲିପପ୍ ହେଇଯିବ।
ହେଇଗଲା, ହେଇଗଲା।
ତନ୍ଦୁରୀ ହେଇଗଲା।
ଇଏ ତ ଅଧା ସିଝିଗଲା ଏଇଠି। ଆରେ, ରୁମ ଅଛି।
ଅଛି, ଆରେ ପଡ଼ିଦା ଆଉ ଅଛି ଆଉ।
ଥୋଇ ଦିଅନ୍ତୁ, ଆଉ ଥୋଇଦେ।
ହଁ, ସେ ଥାଉ। ମତେ କହ, ଇଏ ପୁଣ୍ୟ ଆତ୍ମା ବୋଲି ସଂକ୍ରାନ୍ତିରେ ମଲେ ନା ପୁଷ୍କର ଲାଗିବ?
ପୁଷ୍କର ଏକ ପାଦିଆ, ଏକ ପାଦିଆ, ଏକ ପାଦିଆ।
ତାକୁ ପକେଟରେ ପୁରା।
ଓ ମାଇ ଗଡ୍, ଦେଇ ଦେଇ ଚାପଟା ଟିକେ ଦେଖି ଚାପଟା।
ପଟରେ ବାଲି ଲାଗିଥିବ ଟିକେ, ପଛରେ।
ଓ ଭାଇ।
ଘୁମାଇନା, ସେମିତି କହିବନି।
ହତିଆର ଦେଖାନ୍ତିନି ବା।
କାଇଁ, କାହାକୁ?
ଭିଡ଼ିଓରେ।
ହଁ, ଭିଡ଼ିଓ କାଇଁ ହତିଆର?
ହତିଆର କାଇଁ ଦେଖୁଛ? ଅଭଦ୍ର କଥା ଗୁଡ଼ା କରନି।
ମାନେ କ'ଣ କପିରାଇଟ୍ ଆସିବ ନା କ'ଣ?
ନା ନା।
କାନା ବାଲ୍ଟି ଧରିକା।
କଣ କଟା ହବନି?
ସେ ହତିଆର ଦେଖିବ, ଏ ହତିଆର ଦେଖିଲେ ଚଳିବ।
ଏଇଟା ହଉଛି କ'ଣ କହିଲ, ଚାପଡ଼।
ମାରିବାର।
ଆପଣ ତ କେବେ ଦେଖିନଥିବେ।
ମାରିବାରେ ମରିଗଲେଣି।
କାଟିବାର ଦେଖାନ୍ତି।
କାଟିବା ଏଟା ଫୁଡ କାହାକୁ ମଣିଷକୁ ହଣା କଥା କଲେ।
ଦିଅ ଦିଅ ଭାଇ, ଦିଅନି ମତେ ଟିକେ ଦିଅନି, ଦିଅ।
ଫୁଡ ବ୍ଲଗର ମାନେ କାଟି ପକଉଛନ୍ତି ବଢିଆ ନାଇଁ।
ଭାଇ, ଦିଅନି, ସେଇଟା ଗୋଟେ ଦିଅ।
ଆରେ ରୋ ରୋ ରୋ, ସେ କଦଳୀ ପତ୍ର ଉପରେ କାଟିବ, ସେ ନଷ୍ଟ ହେଇଯିବ।
କାଟି ମାନେ ଗୋଟେ ଜିନିଷ କାଟିବି, ଦିଅ।
ଦେଖି କ'ଣଟା ଜିନିଷ କାଟିବ ତାର ତ ଗୋଟା ହିଁ ଜିନିଷ କାଟିଦେବ ତମେ।
ଏ ବଢ଼ିଆ କଟୁଛି ରେ।
ଆରାମସେ ଧୀରେ ଧୀରେ ମାର, ସେ କଟିବ।
ଏ ଭାଇ, ଏ ଭାଇ, ଉଡ଼ାଜାହାଜ ଭଳିଆ କଟୁଛି।
ଉଡ଼ାଜାହାଜ।
ଏଇଟା ହବ ତ ଗୋଡ଼। ଏ ବଢ଼ିଆ ଛାଡ଼ୁଛି ରେ।
ଚୁଚୁମି ଦେଲେ ଟିକେ, ଚୁଚୁମି ଦେଲେ। ତମେ ଯଦି କିଛି ରେଷ୍ଟ୍ରିକ୍ସନ୍ ନଥାନ୍ତା, ତମେ ଚୁଚୁମି ଦେଇଥାନ୍ତ।
ନା ନା, ସେମିତି କିଛି ନାହିଁ। ମାନେ ଏତେ ବି ମାନେ ଆକ୍ଚୁଆଲି ମୁଁ ଭଲ, କିନ୍ତୁ ଏତେ ଭଲ ନୁହଁ ନା। କିନ୍ତୁ ଏଇଟା ଯେହେତୁ ଏଇଟା ଦେଶୀ ଗୋଡ଼, ଆଉ ପାଦରେ ପାଖାପାଖି
20 ଗ୍ରାମର ପ୍ରୋଟିନ୍ ଥିବ।
ନା ନା, ବେଶୀ ଥିବ, 20 ଗ୍ରାମ ନା ମାପିଯିବ କେବେ ନା, କିନ୍ତୁ ଯାହାହେଲେ ବି ଭିଟାମିନ୍ ଏଫ୍ ଥିବ।
ଏବେ ଭିଟାମିନ୍ ଏଫ୍ ଅଛି ତା ଗୋଡ଼ରେ।
ଆମେ
ତା ଗୋଡ଼ରେ ଭିଟାମିନ୍ ଏଫ୍ ଅଛି।
ଆରେ, ଆମିନୋ ଏସିଡ୍ ଥିବ କନଫର୍ମ।
କଣ କରୁଛୁ କିରେ?
ବଢିଆ ଲାଗେ।
କଣ କରୁଛୁ?
ଏଇ ଭାଇ, ଟିକେ ଲାଇଟ୍ଟା ଦେଖାବା।
କ'ଣ କରିବ ତାକୁ?
ହେଁ?
ତୁ ତା ଫୋପାଡ଼।
ଖାଇନ ଆଉ ବନେଇଦେବି, ତଳ ଚାଟି ଖାଇବ।
ତଳ ଚଟି।
ହଁ। By the way, so then
By the way, so then.
This ମଦ is difficult in this word in the water, but this color is not like this.
ମୁଣ୍ଡ ଛିଣ୍ଡିଗଲା।
ବାଳ ମଣିଷ।
ସିଝେଇ ସାରିଲେ ଇଏ।
ନା, ଏଇଟା
ତୁ କଟା ଜାଣିଛୁ?
ସେ ସବୁ ଜାଣିଛି।
ଏମିତି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲା।
ଇଏ ସିଝି
ଏ ଭାଇ, ତୁ ଛାଡ଼।
ମାନେ ଏମିତି ପଡ଼ିଲି ଯେ ସିଝିଗଲା।
ଗରମ ପାଣି ବୁଡ଼ି ଯାଇଛି ଅଧିକ।
ହଁ, ଫାଇନାଲ ମୁଁ କାଟିଦେବି, ଯାହା ହବ ଖାଇଦେବା ଆମେ, କିଛି ନାହିଁ।
ବାଳ, ତୁ କାଟ ଯା।
ତା ହାଡ଼।
ଏ ବାପାରେ, ତୁ କ'ଣ କର?
ଚାପଡ଼ ଦରକାର ନାହିଁ।
ହାତରେ ସେ ଖଡ଼ ଖଡ଼ କରି ଥୋଇଦବ ଲାଗୁଛି।
ଏ ବାଳ, ତୁ କ'ଣ କରୁଛୁ ରେ ବାବୁ?
ହେଇଗଲା ଏଥର, ଆଉ କିଛି ନାହିଁ, ରେଡି।
ତାକୁ ପୁଷ୍ପା 3 ଆସିବ ନା କ'ଣ?
ଆରେ ଆରେ, ଏଇଟା ତାର ସେ ଅଣ୍ଡକୋଷ।
ଅଣ୍ଡକୋଷ।
କାନା।
ହଁ।
ଚମଡ଼ାଟା ଆଗ ଭାଗ ଦେ।
ହଁ।
ସେ ଖାଇବା ଇଏରୁ, ଖାଇବା ଇଏରୁ।
କାଇଁ?
ସମସ୍ତେ ମତେ
ଦେଖ ତମ ଟ୍ୟାଲେଣ୍ଟ ଦେଖ।
ହଁ, ଆରେ ନା।
ମୋ ସବୁ ମୋର ବିଶ୍ୱାସ ଭାବୁଛୁ ତ।
ତମେ ଫାର୍ଷ୍ଟ ଟାଇମ୍ କହୁଛ ନା, ସେଥିପାଇଁ। ଏ ହେ, ଛିଟିକି ଗଲା ଲୋ।
ଏ ବାଳ, ଏଇ ସେଦିନ ତମ ପିଲା କହିଲେ, ଯୋଉଦିନ ଭୋଜି ଦିନ କହିଲେ ଭଲସେ ରୋଷେଇ ହବନି, ପୁଣି ହେଲା ନା ବିନା ହଳଦୀରେ?
ମୋ ବୋଉ ମୋ ପ୍ୟାଣ୍ଟ ସଫା ହେଲା କାଲି ସୋଦି ଫାଇନାଲ।
ସଂକ୍ରାନ୍ତିରେ ମର୍ଡର କରିଛି।
ଆରେ ଛତରିଖିଆ ଆଗ ମାରିଦେ, ତାପରେ ଯଦି ନ ଛିଣ୍ଡୁଛି ତାହେଲେ ସେ ଘୋରି ଦବୁ। ଯୋଉ ରେଟ୍ରେ ମାରୁଛୁ ତ ନ ଛିଣ୍ଡିଲା ଲୋକର ବି ଛିଣ୍ଡିଯିବ।
ଏ ବାବୁ, ଏଇ ତୁ ଉଠୁ ଉଠୁ ଉଠୁ, ଛାଡ଼ ଛାଡ଼ ଛାଡ଼। ଏଟା କାଟୁଛି ମତେ ଲାଗୁଛନ୍ତି।
ସେ ଠିକ୍ ଠାକ୍ କାଟୁଛି।
ଆମ୍ବ କାଟିଲା।
କେଡ଼େ କେଡ଼େ ପିସ୍ ରଖୁଛୁ ଦେଖୁଛୁ ଟି?
ଇଏ କଣ ବଡ଼ ହେଇଯାଇଛି?
ଆମେ ତ ଖାଇବା କଣ ଦଉଛୁ ନା।
ଠିକ୍ ଠାକ୍ ଅଛି।
ଭୋଜି ଦବ ତମ ବାହାଘରକୁ କଣ ଛୋଟ ପିସ୍ କାଟିଦେନି କଣ?
ଯୋଉ ରେଟ୍ରେ ମାରୁଛୁ ଠଙ୍ଗ ଠଙ୍ଗ ମାରୁଛୁ।
ଏଟାକୁ ସଫା କର।
ଆରେ ସେ ନଖୁଆର ବି ଫୋପାଡ଼ିଲେନି, ସେ ଏମିତି ବାଳ କାଟୁଛନ୍ତି ଯେ ସେ
ସିଏ ତ ଛୋଟ ଛୋଟ ପିସ୍ କରୁଥିଲା, ତମେ ତ ବଡ଼ ବଡ଼ ପିସ୍।
ଦେଖ ଦେଖ, ସେ ଅଭ୍ୟାସ ନାହିଁ ନା ସେ।
ସେଇ କଥା ତ କୁହାଯାଉଥିଲା।
ହେଲା ବା, ଆଉ କଣ?
ଆଜି ଗୋଟେ ନୂଆ
ତମେ କଣ ତାକୁ ରସୁଣ ଚକଟା କରିଦେଲ?
ସେ ଗିନି ଗିନି କରିଦେଲେ।
ନା ନା, ହବ ହବ।
ରମେଶ, ତା ରସ ଫସ ସବୁ ବାହାର କରିସାରିଲି।
ହେଁ?
ଇଏ ହେଲା ଚିକେନ ଯାଉ।
ଏଟା କାଟ ତୁ।
ମଇଦାନ ଛାଡ଼ିକି ଭାଗିଲେ।
ଦରକାର।
ନା ନା ନା, ଅଭ୍ୟାସ ନାହିଁ ନା।
ଆଉ ସେ ତ
ତାର ଆଗରୁ କଣ ତେଲୁଗୁରେ କୁହାଯାଉଥିଲା, ତମେ ଓଡିଆରେ କହିଲ।
ଶିଖିଛି କିନ୍ତୁ ହେଲା।
ଆରେ ବବଲେଇ ଜରି ଆଇଲ।
ହଁ, ସେଦିନ କହିଲୁନି କି ମୁଁ ସବୁ ଭାଷା ଶିଖିଛି? କୋଉ ଭାଷା ଶିଖିଛି ନା? ପଦେ ସବୁଥିରୁ ପଦେ ପଦେ ମୁଁ ସବୁ କହୁଛନ୍ତି, ମୁଁ ସବୁ ଲାଙ୍ଗୁଏଜ ଜାଣିଛି। ବଙ୍ଗାଳୀ କହିଲ।
আমি তুমি ভালো আছে।
ଆଉ କଣ ଏଇ ଗୋଟିଏ କଥା?
ବାଳା, ଏଇ ଗୋଟେ ଛଡା ଆଉ କେହି
କାହିଁକି କଥା ହବ ଦେଖିବା, ବଙ୍ଗାଳୀ କଥା ହବ ଦେଖିବା।
ତୁମାକେ
ଗୋଟେ
তোমাকে বাড়ি কোথায়?
আমার বাড়ি ঘর পাশে।
ঘর পাশে।
চলো, বাংলা কথা হতো।
আমার বাড়ি ই।
কেমন আছো? ও দাদা, ও দাদা, কেমন আছো? কেমন আছো?
ভালো আছে আমি।
ভালো আছো। আর খাওয়া দাওয়া কি হয়েছে আজ বাড়িতে?
আমাকে
ଆଉ କଣ ଜାଣିଲେ କହୁଛି ବୁଝିବନି, ବାଳେ ଭୁଲ ଭାଲ କହିଦଉଛ।
খাওয়া দাওয়া কি হয়েছে না ভুল ভালো কହୁଛ?
କଣ ହେଇଛି ଘରେ? ମୁଁ ମାନେ
মাছলি।
ହଁ, ବଙ୍ଗାଳୀ ଓନର ପାଖରେ କାମ କରୁଛ, ତମେ ବୁଝିପାରିବନି।
রান্না কি হয়েছে?
হ্যাঁ।
রান্না বাড়িতে রান্না কি হয়েছে?
আমাকে পতা नहीं ইংলিশ।
ପଟା ଫଟେଇକିରି ଜାଳ କରିଦବୁ।
ତ ବର୍ତ୍ତମାନ ଆମେ ସେଇ ହଣ୍ଟେଡ୍ ଲୋକେସନକୁ ଯାଉଛୁ। ଆମ ପିଲାମାନେ ଆଗରେ ବାଇକ୍ରେ ଯାଉଛନ୍ତି, ଆମେ ଯାଉଛୁ ଆଉ ଜିନିଷପତ୍ର ସବୁ ନେଇକି ଆସୁଛୁ। ଏଠି କ୍ୟାମ୍ପିଂ ହେବ, ରୋଷେଇ ବି ହେବ, ଚିକେନ୍ ଆଇଁଷ ଦେଖେଇକି ଭୂତକୁ ଡାକିବା ଆଜି। ଚାଲ, ନଦୀ ପୁରା ନଦୀ ମଝିରେ ହେବ। ବୁଢ଼ୀ ଦେଖୁଛୁ କେମିତିଆ?
ଟିକେ ଯୋଉ ମାନେ ପବନ ମାଡ଼ ହଉଛି, ବରଫ
ଓ, ଏଇଠୁ ତଳକୁ ଗଡ଼ିଆ, ଏଇଠୁ ନଦୀ ପଠାଟା। ଏ ଭାଇ, ଏବେ ଗଳି ଯିବା ରେ, ବୁଲେଇକି ଆସ ପୁରା 90 ଡିଗ୍ରୀ ଆଙ୍ଗେଲରେ ବୁଲେଇବ। ଅଛି ଅଛି ଅଛି। ବଡ଼ ଆମେ ଏପଟେ ବୁଲି ଦେଇଛୁ ନା ଏପଟେ ଯିବାକୁ ପଡ଼ିବ? ଇଆଡ଼େ ଦେଖା। ଦେଖୁଛୁ, ବନ୍ଧ ତଳକୁ ଗଡ଼ିଲେ ଆମେ। ଇଏ ହେଲା ସେଇ ଜଙ୍ଗଲ।
ଜାଳ ଗୋଟିବାକୁ ଆସିବା ଇଆଡ଼େ। ଏ ଘାସ ସବୁ କାକରରେ ଓଦା ହେଇଗଲାଣି। କୋଉଠି ରଖିବା ଗାଡ଼ି? ଏଇଠି ରଖୁଛି।
ଚାଲ ଚାଲ।
ଯାହା ଦାୟିତ୍ୱ ଦିଆଯାଇଥିଲା ସେ
ଚୁଲି।
ଯିବା।
ଜଣେ ଚୁଲି ଧର।
ଏଇଠି ଆମ ଚୁଲି ଦେଖ, ଏଇ ଚୁଲିରେ ଆମର ରୋଷେଇ ହବ।
ଉଠା ଚୁଲି ଉଠେଇ ଆଣୁଛୁ ଆମେ।
ଆରେ, ତା ଭିତରେ ଗୁଟୁକା ଜରି ପଡିଛି।
ଚାଲ।
ଗାଇସ୍, ଆମେ ଏବେ ନଦୀ ପଠାକୁ ଯାଉଛୁ। ସେଇ ନଦୀ ପଠା ଦିନରେ ଯୋଉଟା ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ନଦୀ ପଠାରେ ଭୂତ ବାହାରିବ କନଫର୍ମ।
ଏଠି ଆଗୁଆ ପିଲା ଆମର ୱାର୍ଣ୍ଣିଂ ଦେଇ ସାରିଲେଣି। କୁଆଡ଼େ ଗଲେ ଆମର ପିଲା ଆଉ?
ଏ ବାଲି, ଏ ବାଲି କାକରରେ ଓଦା ହେଇଯାଇଛି।
ଏ ବରଫ ହେଇଯାଇଛି ବାଲି ଗୁଡ଼ାକ।
ନିଆଁ ଲଗେଇଦବା।
ଆଗ ଭଲସେ ଦେଖ ଚାରିକର, ଜନ୍ତୁ ଫନ୍ତୁ କୋଉଠି ନାହାନ୍ତି ତ?
ଦେଖ।
ବୁଦା ଫୁଦା ଗୁରା ଆଗ ଦେଖିଦିଅ।
ଆଗ ଜିନିଷ ଥୋଇଦିଅ, ତାପରେ ଦେଖିବ। ଦେଖା।
ଏଇଟା ଏମିତି ପକେଇ ଦଉଛି।
ସେ ବୁଦା ଫୁଦା କିଛି ନାହାନ୍ତି ତ? ଏପଟେ ମୁଁ ଲାଇଟ୍ ଦେବୁ, ସିଆଡ଼େ କ୍ୟାମେରା।
ମୁଁ ଇଟିଲି ପିଠା ଯୋଡ଼ାଏ ଖାଇକି।
ନା ନା।
କେହି ନାହାନ୍ତି।
କାନା ବୋଉ ପୁଡ଼ିଆ ଖାଇକି ଏଇଥିରେ ପକେଇ ଦଉଛି। ହଉ କାନା।
ସେଠି କଣ ସବୁ ଥୋଇଦେଲେ ମ?
ଗୋବର ପଡିନି, ତାକୁ ସବୁ ସାଇଡ୍ କରିଦେ। ଚିକେନ 90%
ଏଇଠି ନା, ନା, କୂଳକୁ ନା, ଏଇଠି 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 ଠିକ୍ ଅଛି। ଏଇ ଜାଗାରେ ଠିକ୍ ଅଛି। ଏଇଠି ରଖ, ଏଇଠି ରଖ, ଏଇଠି ଏଇଠି।
ଏଇଠି କରିବା।
ଭାଇ, ଏଇଟା ଆମର ରୋଷେଇ ଲୋକେସନ।
ହଁ, ପରଫେକ୍ଟ।
ଏଇ ଜାଗାରେ ଆମର ରୋଷେଇ ହବ, କ୍ୟାମ୍ପ।
ଏଠି ବସିବ ହେଲା।
ହଁ।
ଚାରି ଜଣ ଚାଲ ସେପଟେ ଜାଳ ଭାଙ୍ଗ।
ଓକେ, ଏସବୁ ଦେଖ।
ଡିସାଇଡ୍ କର କିଏ କିଏ ବସିବ ଏଠି। କାନା, ତୁ ତ ବସି ପାରିବୁନି, ତୁ ଚାଲେ।
ପାଲ।
ମୁଁ ବସିବି।
ମୁଁ କ୍ୟାମ୍ପଟା ପକେଇ ଦଉଛି।
ଭାଇ, କ୍ୟାମ୍ପ ପକା, ବ୍ୟାମ୍ପ ପକା, ଯାହା ପକଉଛୁ।
କ୍ୟାମ୍ପଟା ପକେଇଲେ ତ ନଦୀ ପଠାରେ ଆମର ଏଠି କ୍ୟାମ୍ପ ପଡ଼ିଗଲା। ପିଲାମାନେ ଏଠି ଅଧା ଆମର ଅଛନ୍ତି। ଆମେ ଯାଉଛୁ ଜାଳ ଖୋଜିବା ପାଇଁ, ଅଧା ଅଛି ଜଙ୍ଗଲ ଭିତରକୁ।
ମୋ ମେନ୍ ଚ୍ୟାନେଲ୍ ଟ୍ରେକ୍ ରାଇଡରରେ ଆଜି ପୁରା ଭୟଙ୍କର ରାତି, ଦେଖିବା ପାଇଁ ଜମା ଭୁଲିବେନି। 6ଟା ବେଳେ ଭିଡ଼ିଓ।